ଆଖିରେ ଲୁହ, ମନରେ କୋହ। 40 ବର୍ଷରୁ ଅଧିକ ସମୟ ଧରି ଯାହାର ସେବା କରୁଥିଲେ, ସେମାନେ ଆଉ ଏଠି ରହିବେ ନାହିଁ। କଟକ ତୁଳସୀପୁର ଡିଅର ପାର୍କରୁ ହରିଣଙ୍କୁ ସ୍ଥାନାନ୍ତର ବେଳେ କାନ୍ଦି ପକାଇଛନ୍ତି କେୟାରଟେକର ଶିବପ୍ରସାଦ ମିଶ୍ର। ବର୍ଷ ବର୍ଷ ଧରି ଏହି ହରିଣମାନଙ୍କୁ ନିଜର ପିଲା ଭଳି ପାଳିଥିଲେ। କି ଦିନ କି ରାତି, ସବୁବେଳେ ଏମାନଙ୍କ ସହ ବିତୁଥିଲା ଶିବପ୍ରସାଦଙ୍କ ସମୟ। ଚାକିରିରୁ ଅବସର ପରେ ବି ଏମାନଙ୍କ ଦାୟିତ୍ୱରେ ଥିଲେ ସେ। ଅତି ନିଜର ଥିବା ରାବଣ, ବୁଢ଼ା ଓ କଣା ବି ଏବେ ଦୂରେଇ ଯାଇଛନ୍ତି ଶିବଙ୍କଠାରୁ। କାରଣ ସ୍ଥାନର ଅଭାବ ଯୋଗୁଁ ଏହି ହରିଣମାନଙ୍କୁ ଏବେ ସ୍ଥାନାନ୍ତର କରାଯାଉଛି।
40 ବର୍ଷରୁ ଉର୍ଦ୍ଧ୍ୱ ଏମାନଙ୍କ ସହିତ ଜଡ଼ିତ। ଆଉ ସଂସାର ବୋଲି କ'ଣ ଜାଣିନଥିଲି ଆଜ୍ଞା। ଇଏ ହେଉଛନ୍ତି ମୋର ସଂସାର। ଆଉ ପିଲାଦିନୁ ତାଙ୍କ ସହିତ ମିଶିକିରି ଥିଲି। ଆଉ କଷ୍ଟ ବୋଲେ ଅକଥନୀୟ କଷ୍ଟ, ଯାହାକୁ କହିହେବନି ଭାଷା ଦେଇକି।
1981 ମସିହାରେ ନନ୍ଦନକାନନରୁ 6ଟି ହରିଣଙ୍କୁ ଆଣି ତୁଳସୀପୁରର ଏହି ଡିଅର ପାର୍କରେ ରଖାଯାଇଥିଲା। ଏବେ ଏମାନଙ୍କ ସଂଖ୍ୟା 290 ଟପିଲାଣି। 42 ବର୍ଷ ଧରି ଉଭୟ ସହରବାସୀ ଓ ପର୍ଯ୍ୟଟକଙ୍କୁ ମହାନଦୀ କୂଳରେ ଥିବା ଡିଅର ପାର୍କରେ ଆକୃଷ୍ଟ କରୁଥିଲା। ହରିଣଙ୍କ ବଂଶ ବୃଦ୍ଧି ପରେ ଏଠାରେ ସ୍ଥାନର ଅଭାବ ଦେଖାଦେଇଥିଲା। ଏହାପରେ ଏମାନଙ୍କ ସ୍ଥାନାନ୍ତର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଏମାନଙ୍କୁ ଏଠାରୁ ହଟେଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ଓ ଚନ୍ଦକା ବନ ବିଭାଗ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହଯୋଗରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ପାଖାପାଖି 70 ଏକରରୁ ଅଧିକ ସ୍ଥାନରେ ନିର୍ମିତ ଏକ ସ୍ୱତନ୍ତ୍ର ଏନକ୍ଲୋଜରକୁ ଏମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଏପର୍ଯ୍ୟନ୍ତ 38ଟି ହରିଣଙ୍କୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ପାଇଁ ଏମାନଙ୍କୁ ଏନକ୍ଲୋଜରରେ ରଖାଯାଇ ଜଙ୍ଗଲ ପରିବେଶ ସହ ଅଭ୍ୟସ୍ତ କରାଯିବ ବୋଲି କହିଛନ୍ତି ସିଟି ଫରେଷ୍ଟ ଡିଭିଜନ ଅଧିକାରୀ।
ତାଙ୍କୁ ଯାଇକି ସେଠି ଗୋଟେ ଏନକ୍ଲୋଜର କରାଯାଇଛି। ତାଙ୍କ ପାଇଁ ଜଙ୍ଗଲ ଭିତରେ ସମ୍ପୂର୍ଣ୍ଣ ଛଡ଼ା ହେଉନି, ଗୋଟେ ଏନକ୍ଲୋଜର କରାଯାଇଛି। ସେ ଏନକ୍ଲୋଜରରେ ସେମାନେ କିଛି ଦିନ ରହିଲା ପରେ ଅବଜରଭେସନରେ ରହିବେ, ତାପରେ ଛଡ଼ାଯାଇପାରେ।
ଏଠାରେ ହରିଣଙ୍କୁ ଦେଖିବାକୁ ମିଳିବ ନାହିଁ। କଟକର ଅନ୍ୟତମ ପରିଚୟ ମଧ୍ୟ ଥିଲା ଡିଅର ପାର୍କ। ତେଣୁ କିଛି ହରିଣଙ୍କୁ ଏଠାରେ ରଖିବା ପାଇଁ ସହରବାସୀ ଦାବି କରିଛନ୍ତି। ତେବେ ସିଏମସି କମିଶନର କହିଛନ୍ତି, ଡିଅର ପାର୍କର ଲାଇସେନ୍ସ ରଦ୍ଦ ହୋଇଯାଇଛି। ଆଗକୁ 6 ଲେନ୍ ରାସ୍ତା ବି ନିର୍ମାଣ ହେବ। ଯାହା ଜାଗା ରହିବ, ସେହି ଅନୁସାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ବ୍ୟବସ୍ଥା କରାଯିବ।
I will request to CMC that not to completely shift this, at least 10 to 15 years କୁ ଏଠି ରଖିଲେ ତ ଜାଗାଟା ବି ମାନେ ପହଚାନ ଯେମିତି ଷ୍ଟାର୍ଟିଂରୁ ପହଚାନଟା ଅଛି କଟକର, ସେଇଟା ରହିବ।
ଆମ ଡିଅର ପାର୍କ ଥିଲା, ଆମର ବି ଡିଅର ପାର୍କ ନାଁ ବି ବୁଡ଼ିଯିବ। ଆଉ କ'ଣ ଡିଅର ପାର୍କରେ ଆମେ ପରିଚୟ ପାଇପାରିବୁ? କିଛି ନାହିଁ। ଦୁଃଖ ଲାଗୁଛି ଶୁଣିଲେ, ଆଉ କ'ଣ କରିବୁ? ଦେଖୁଛୁ ହରିଣ ମାନେ ପଳଉଛନ୍ତି ରାତି ପାଇଲେ, ତାଙ୍କୁ ଦେଖୁଥିଲୁ।
ସେ ରୋଡର ଏକ୍ସପାନସନର ଯେତିକି ଯିବ ଲ୍ୟାଣ୍ଡ, ତା ଛାଡ଼ିଲେ କ'ଣ ରହିବ, ସେଇଟାକୁ ଦେଖିକି we will take a decision, so kindly give us some time.
ଖାଲି ହୋଇଯିବ କଟକ ସହରର ଏହି ଡିଅର ପାର୍କ। 3ଟି ପର୍ଯ୍ୟାୟରେ ହରିଣମାନଙ୍କୁ ଆସନ୍ତା ଏକ ମାସ ମଧ୍ୟରେ ସ୍ଥାନାନ୍ତର କରାଯିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।